ଆଉ କ୍ରିକେଟ ଖେଳି ପାରିବନି ପାକିସ୍ତାନ। ପାକିସ୍ତାନର ଖେଳାଳିଙ୍କ ପାଇଁ କ୍ରିକେଟ ସ୍ୱପ୍ନ ହୋଇଯିବ। ଖାଲି ସେତିକି ନୁହଁ, କୋଟି କୋଟି ଟଙ୍କାର ଜୋରିମାନା ଦେବ ପାକିସ୍ତାନ କ୍ରିକେଟ ବୋର୍ଡ। ବିଶ୍ୱ କ୍ରିକେଟ ଇତିହାସରୁ ସବୁଦିନ ପାଇଁ ହଜିଯିବ ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ନାଁରେ ଗୋଟେ ଦଳ କ୍ରିକେଟ ଅଛି, ତାହା ସମସ୍ତେ ଭୁଲିଯିବେ ଯଦି 15 ତାରିଖ ଦିନ ପଡ଼ିଆକୁ ନ ଆସେ ପାକିସ୍ତାନ। ଅନ୍ତର୍ଜାତୀୟ କ୍ରିକେଟ ବଜାରରେ ଗୋଟିଏ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି, ଯେତେବେଳେ ପାକିସ୍ତାନ ଭାରତ ସହିତ କ୍ରିକେଟ ଖେଳିବାକୁ ମନା କରିଛି। ସେତେବେଳେ ପ୍ରତିଟି ଭାରତୀୟ ଚାହୁଁଛନ୍ତି ପାକିସ୍ତାନ ଆସିବା ଦରକାର, ପାକିସ୍ତାନ ଖେଳିବା ଦରକାର, ପାକିସ୍ତାନ ଭାରତ ଠାରୁ ହାରିବା ଦରକାର। ଦର୍ଶକ ବନ୍ଧୁ, ଆସନ୍ତା 26ରେ ଆଇସିସିର ପୁରୁଷ ଟି20 ବିଶ୍ୱକପ୍ ଅଛି। ଭାରତ ବିପକ୍ଷ ହାଇ ଭୋଲ୍ଟେଜ ମ୍ୟାଚକୁ ବର୍ଜନ କରିବାକୁ ଚାହୁଁଛି ପାକିସ୍ତାନ। ଖାଲି ପାକିସ୍ତାନ ନୁହଁ, ପାକିସ୍ତାନ ସରକାର ଏହା ଘୋଷଣା ମଧ୍ୟ କରିସାରିଛନ୍ତି। ଫେବୃଆରୀ 15 ତାରିଖରେ ହେବାକୁ ଯାଉଛି ଭାରତ ପାକିସ୍ତାନ ଭିତରେ ଟି20 ବିଶ୍ୱକପ୍, ଯାହାକୁ ପାକିସ୍ତାନ ବର୍ଜନ କରୁଛି। ପାକିସ୍ତାନ କହୁଛି ମୁଁ ଖେଳିବିନି। କିନ୍ତୁ ପାକିସ୍ତାନର ଏହି ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି ସତ, କିନ୍ତୁ ପାକିସ୍ତାନ ଜାଣିପାରୁନି, ଯଦି ପାକିସ୍ତାନ ପଡ଼ିଆକୁ ନ ଆସେ ଭାରତ ତ ଜିତିବ, କିନ୍ତୁ ପାକିସ୍ତାନର କ'ଣ କ୍ଷତି ହେବ? ପାକିସ୍ତାନ ପୁରା ହଜିଯିବ। ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ପୁରା ଧ୍ୱଂସ ହୋଇଯିବ। ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ଏଥିପାଇଁ ଧ୍ୱଂସ ହୋଇଯିବ ଯେ ସେ ଖେଳାଳି ବା ପାକିସ୍ତାନ କ୍ରିକେଟ ବୋର୍ଡକୁ ଯେତିକି ଟଙ୍କାର ଜରିମାନା ଲଗାଯିବ, ସେ ସେତିକି ଟଙ୍କା ଦେଇପାରିବ ନାହିଁ। ଆଉ ଯଦି ବି ସେତିକି ଟଙ୍କା ଦେଲା, ଆଉ ତାର ପାକିସ୍ତାନର ଖେଳାଳିମାନେ ଦରମା ପାଇବାକୁ ଟଙ୍କା ନଥିବ, ଜର୍ସି ପାଇବାକୁ ଟଙ୍କା ନଥିବ, ପ୍ରାକ୍ଟିସ କରିବା ପାଇଁ ଯେଉଁ ଟଙ୍କାର ଆବଶ୍ୟକତା ତାହା ନଥିବ, ପ୍ରୋଟିନ୍ ପାଉଡର କିଣିବା ପାଇଁ ପଇସା ନଥିବ, ବ୍ୟାଟ୍ ବଲ୍ କିଣିବାକୁ ବି ପଇସା ନଥିବ। ସେଥିପାଇଁ କୁହାଯାଉଛି, ଯଦି ପାକିସ୍ତାନ ନିଜ ଜିଦ୍ରେ ଅଟଳ ରୁହେ, ଭାରତ ସହିତ ମ୍ୟାଚ୍ ନ ଖେଳେ, ତେବେ ଭାରତ ତ ଜିତିବ, କିନ୍ତୁ ବିଶ୍ୱ କ୍ରିକେଟରୁ ପୁରା ହଜିଯିବ ପାକିସ୍ତାନ, ଧ୍ୱଂସ ହୋଇଯିବ ପାକିସ୍ତାନ କ୍ରିକେଟ ବୋର୍ଡ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଆଉ ଏପଟେ ବିଜୟର ସ୍ୱାଦ ଚାଖିବ ନ ଖେଳି, ନ ପ୍ରତିଯୋଗିତାରେ ଭାଗ ନେଇ ଟଚ୍ ପକାଇ ଜିତିଯିବ ଭାରତୀୟ ଦଳ। ଆଉ ସାଙ୍ଗେ ସାଙ୍ଗେ ଭାରତୀୟକୁ ମିଳିବ 2 point. Bureau report, Odisha Bhaskar.